ଦେଖନ୍ତୁ, ଖାଲି ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ହେଇଛି, ଆମର ବିଶାଳ ଦେଶ। କାଲି ଏମିତି ଫେକ୍ ନ୍ୟୁଜ୍ ବହୁତ ଚ୍ୟାନେଲରେ ଆସୁଛି ଆଜ୍ଞା, ଜମା ବିଶ୍ୱାସ କରନ୍ତୁନି। ଗଭର୍ଣ୍ଣମେଣ୍ଟ ସୋର୍ସେସକୁ ବିଶ୍ୱାସ କରନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଚ୍ୟାନେଲ୍ସକୁ ବିଶ୍ୱାସ କରନ୍ତୁ। ଆପଣଙ୍କ ଭଳି ଯେଉଁମାନେ ସମସ୍ତେ ଅଛନ୍ତି ରିପୋର୍ଟିଂ, ଯେ ଇଣ୍ଡିପେଣ୍ଡେଣ୍ଟଲି ସତ୍ୟକୁ ରିପୋର୍ଟ କରୁଛନ୍ତି, ନା କି ଟିଆରପିରେ ଲାଗି ପଡ଼ିଛନ୍ତି, ସେଗୁଡ଼ାକୁ ଜମା ବିଶ୍ୱାସ କରନ୍ତୁନି। ଆମର ବିଶାଳ ଦେଶ, ପାକିସ୍ତାନ ବହୁତ ହି ଛୋଟ ସାଇଜରେ, ସେ ଖାଲି ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ଅଛି। ତାଙ୍କ ରେଞ୍ଜ ବି ସେ ମାନେ ଦିଲ୍ଲୀ ଯାଇକି ପହଞ୍ଚି ପାରିବେନି ବି, ତାଙ୍କ ରେଞ୍ଜ ନାହିଁ। ସେ ସେଇ ବର୍ଡରରେ ଯେତିକି ଏୟାରପୋର୍ଟସ୍ ଅଛି, ବର୍ଡରରୁ ମାତ୍ର 100-150 କିଲୋମିଟର ଭିତରେ ଯେଉଁମାନେ ଅଛନ୍ତି, ସେ ସେଇମାନଙ୍କ ଉପରେ କିଛି ମାନେ ଆଟାକ୍ କରିବାକୁ ଚେଷ୍ଟା କରିପାରିବେ। ସିଏ ବି ଆଟାକ୍ ହେଇପାରିବ ନା ନାହିଁ ବି ସେ ବହୁତ ଦୂରର କଥା। ତ ସେଇ ହିସାବରେ ସେଇଠି 24ଟା ଖଣ୍ଡେ ବନ୍ଦ ଅଛି। ଆଉ ରହିଲା, ଯେହେତୁ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ମୋର ୱେଷ୍ଟର୍ଣ୍ଣ ସାଇଡ୍ଟା ପୁରା ରାଇଟ୍ ସାଇଡ୍ କହିବାକୁ ଚଲେ, ଯଦି ଆମେ ଏମିତି ମ୍ୟାପ୍ଟାକୁ ଦେଖିବା କି ଲେଫ୍ଟ ସାଇଡ୍ ଯାହା ବି, ପାକିସ୍ତାନ ପଟଟା ଏୟାର ସ୍ପେସ୍ଟା ହିଁ ବନ୍ଦ ଅଛି। ସବୁ ଜାହାଜ ଗୁଡ଼ାକୁ ବୁଲିକି ଯିବାକୁ ପଡୁଥିବ। ତ ବୁଲିକି ଗଲା ବେଳକୁ ଯେତେ ମାନେ ଦେଖନ୍ତୁ, ବାଇଚାନ୍ସ ଆପଣଙ୍କର ଫୋର୍ ଲେନ୍ ରୋଡ ଅଛି, ସଡନଲି ଦିଟା ଗୋଟେ ପଟେ ଲେନ୍ ବନ୍ଦ ହେଇଯିବ, ତ ଗୋଟିଏ ଲେନ୍ ରହିଲା, ସେଠି ତ କଞ୍ଜେସନ ହବ ନା ନାହିଁ? ସବୁ ଗାଡ଼ି ସେଇପଟେ ଯିବ। ସେମିତି ସବୁ ଜାହାଜ ବି ଗୋଟିଏ ରୁଟ୍ ଧରିକି ଯିବ, ତ କଞ୍ଜେସନ ହବ, ସମୟ ଲାଗିବ, ଅଧିକା ଲମ୍ବା ଫ୍ଲାଇଟ୍ସ ହବ, ପାଇଲଟ୍ସ ମାନେ ବି ହଇରାଣ, ଇକ୍ୱିପମେଣ୍ଟ ମାନେ ସେତିକି ଜାହାଜ ନାହିଁ, ତ କିଛିଟା କ୍ୟାନସଲେସନ ବି ହବ। ସିକ୍ୟୁରିଟିର ଇସ୍ୟୁ ଅଛି, ହାଇ ସିକ୍ୟୁରିଟି ଟାଇମ୍ ହେଇଗଲାଣି, ତ ଯୋଉଠିକି ଆପଣ 2 ଘଣ୍ଟା ଆଗରୁ ଯାଉଥିଲେ ଫ୍ଲାଇଟ୍ ପାଇଁ, 4 ଘଣ୍ଟା ଆଗରୁ ଯିବାକୁ ପଡ଼ିବ। ତ ଏ ସବୁ ଯୋଉ ଆପଣ ଭାବୁଛନ୍ତି ହଇରାଣ, ଏଇଟା ହଇରାଣ ନୁହଁ, ଏଇଟା ଇନଫ୍ୟାକ୍ଟ ଦେଶଭକ୍ତି। ଦେଶକୁ ଆଖି ଆଗରେ ରଖିକି ଏତିକି ଆପଣଙ୍କୁ ସହିବାକୁ ପଡ଼ିବ।